ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାନୁଯାୟୀ ପିପିଲିବିଧାନସଭା ଉପନିର୍ବାଚନନିମନ୍ତେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ପୋଷ୍ଟାଲ ବାଲାଟରବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଦେଖାଇ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପୋଲିଂ ଅଧିକାରୀମାନେ ସେମାନଙ୍କ ଘରକୁ ଯାଇ ମତଦାନ କରାଇବେ। ଡେଲାଙ୍ଗ ବ୍ଲକର 712 ଓ ପିପିଲି ବ୍ଲକର 365, ମୋଟ 1077 ଜଣ ମତଦାନ ସାବ୍ୟସ୍ତ କରିବେ। ଡେଲାଙ୍ଗ ବ୍ଲକର 80 ବର୍ଷରୁ ଉର୍ଦ୍ଧ୍ୱ 614 ଏବଂ ଦିବ୍ୟାଙ୍ଗ 98 ଜଣ ଏବଂ ପିପିଲିର 295 ଜଣ ବରିଷ୍ଠ ନାଗରିକ ଓ 70 ଜଣ ଦିବ୍ୟାଙ୍ଗ ସାମିଲ ଅଛନ୍ତି। ପୂର୍ବରୁ ଏମାନଙ୍କ ମଧ୍ୟରୁ ଗତ ମେ 3 ତାରିଖରେ ପୋଷ୍ଟାଲ ବାଲାଟ ମାଧ୍ୟମରେ ପିପିଲିର 63 ଓ ଡେଲାଙ୍ଗର 75 ଜଣଙ୍କ ମୋଟ 138 ଜଣଙ୍କଠାରୁ ମତଦାନ ନିଆଯାଇ ସାରିଛି। ଏଥିନିମନ୍ତେ 7ଟି ଗାଡ଼ି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍ରେ 2 ଜଣ ପୁଲିଂ ଅଧିକାରୀ, ମାଇକ୍ରୋ ଅବଜର୍ଭର, ପୁଲିସ ଓ ଭିଡିଓଗ୍ରାଫରଙ୍କୁ ମିଶାଇ 5 ଜଣ ସାମିଲ ରହିବେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଡେପୁଟି କଲେକ୍ଟର ସୁମନ୍ତ କର, ଜିତେନ୍ଦ୍ର କୁମାର ପାତ୍ର ଓ ପୁଲିଂ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଲେଖା ନିଭି ଦେଇଥିବ ହେଲେ ଜାଣିନି।
हमारा ପିପିଲି ବାଇ ଇଲେକ୍ସନ जो पोस्टल बैलेट कलेक्शन ଅଛି, ସେଇଟା ଆମେ ରିଜ୍ୟୁମ୍ କରୁଛୁ, ଯୋଉଟାକି ଲାଷ୍ଟ ଟାଇମ୍ ଯେତେବେଳେ ପୋଲ୍ ଡିଫର ହେଇଥିଲା, ସେ ସମୟରୁ ହଲ୍ଟ ହେଇକରି ଥିଲା। हमारा ଟୋଟାଲ 1077 ପୋଷ୍ଟାଲ ବ୍ୟାଲେଟ୍ ଭୋଟର ଅଛନ୍ତି, ଯାହା ଭିତରେ senior citizen more than 80 years ବାଲା ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି ବା କୋଭିଡ ସସ୍ପେକ୍ଟ ବା କୋଭିଡ କେସେସ୍ ଲୋକ ଅଛନ୍ତି। हमारा ସାତଟା ପୋଲିଂ ପାର୍ଟି ଅଛି, ଯାହା ଭିତରେ ମାଇକ୍ରୋ ଅବଜର୍ଭର ଅଛନ୍ତି, ପୋଲିଂ ପର୍ସନାଲ ଅଛନ୍ତି, ପୁଲିସ ସିକ୍ୟୁରିଟି ଟିମ୍ ଅଛନ୍ତି, ଭିଡ଼ିଓଗ୍ରାଫି ଟିମ୍ ଅଛନ୍ତି। ଏଇ ସାତ ଜଣ ଅଲଗା ଅଲଗା ରୁଟ୍ରେ ଆଜିଠୁ ଯିବେ और ନେକ୍ସଟ 3-4 ଡେଜ୍ ଭିତରେ ପୁରା ଏଣ୍ଟାୟାର ପୋଷ୍ଟାଲ ବ୍ୟାଲେଟ୍ ଭୋଟିଂ କାଷ୍ଟ କରାଇ କରିକି ଆଣିବେ। ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ସେମାନଙ୍କର ପାଇଁ କରିଛୁ और ଆଶା କରୁଛୁ କି ଠିକ୍ ସମୟ ଭିତରେ ସବୁ ପୋଷ୍ଟାଲ ବ୍ୟାଲେଟ୍ କଲେକ୍ସନ ହେଇଯିବ। କ୍ୟାମ୍ପେନିଂ ଅଲରେଡ଼ି 20ରୁ ଆରମ୍ଭ ହେଇଯାଇଛି। ପ୍ରାୟ ପଲିଟିକାଲ ପାର୍ଟି ମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ और ଷ୍ଟାଟିକ୍ ରାଲି କରୁଛନ୍ତି। କୌଣସି ପ୍ରକାର ମୋଟର ରାଲି और ବାଇକ୍ ରାଲି, ସାଇକେଲ ରାଲିକୁ ଆମେ ମନା କରିଛୁ और हमारा ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ପରମିଶନ ଦିଆହେଉଛି। କୋଭିଡ ଏନଫୋର୍ସମେଣ୍ଟ ଉପରେ ଆମେ କିଛି କମ୍ପ୍ଲେନ୍ ପାଇଛୁ, ତା ଉପରେ ଆକ୍ସନ୍ ନେବା ପାଇଁ ଆମେ ଗୋଟେ ଜଏଣ୍ଟ କୋଭିଡ ଟିମ୍ କରିଛୁ। ବିଡିଓ, ତହସିଲଦାର और ଆଇଆଇସି ଜଏଣ୍ଟ ଟିମ୍, ସେମାନେ ଇନସୋର କରିବେ କି ପରମିଶନ ଦେଲାବେଳେ, ସେମାନେ ଇନସୋର କରୁଛନ୍ତି ପରମିଶନ ଦେଲାବେଳେ କି ପ୍ରପରଲି କୋଭିଡ ଯାହା ନିୟମ ଇସିଆଇ ତରଫରୁ ଜାରି ହେଇଛି, ସେଇଟା ପାଳନ କରାଯିବ। ଯଦି କୌଣସି ଭାୟୋଲେସନ ହେଉଛି, ତ ସେମାନଙ୍କୁ ରେଲେଭେଣ୍ଟ ପ୍ରୋଭିଜନ୍ସ ଅଫ୍ ଲ ଅଣ୍ଡରରେ ମୁଭ୍ କରାଯିବ।